ମାତ୍ର କିଛି ଘଣ୍ଟାରେ ଛାରଖାର କରିଦେଲା ଫୋନି। ବଡ଼ ବଡ଼ ଗଛ, ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଘର ବାଡ଼ି ନଷ୍ଟ କଲା। ଏହା ଭିତରେ 11 ଦିନ ବିତିଗଲାଣି। କଟକ ସହରର ବସ୍ତିଗୁଡ଼ିକର ଅବସ୍ଥା ଏଯାଏଁ ମଧ୍ୟ ଶୋଚନୀୟ ଅବସ୍ଥାରେ ଅଛି। ଖୋଲା ଆକାଶ ତଳେ ପ୍ରଚଣ୍ଡ ରୁଦ୍ରତା ପରେ ପିଲାଛୁଆ ଧରି ଜୀବନ ବିତାଉଛନ୍ତି ବସ୍ତିବାସିନ୍ଦା। ଏପରିକି ଲୋକଙ୍କ ପାଖରେ କୌଣସି ପ୍ରକାର ସହାୟତା ପହଞ୍ଚି ନଥିବା ଅଭିଯୋଗ ହେଉଛି।
ଫୋନି ବାତ୍ୟାକୁ 10 ଦିନ ବିତିଲା, ତଥାପି ସ୍ୱାଭାବିକ ହୋଇପାରୁନି ସ୍ଥିତି। ଏ ହେଉଛି କଟକ ସହରର ମହାନଦୀ କୂଳ ଭୁଆଶୁଣୀ ବସ୍ତି। ବାତ୍ୟା ଯିବା ପରେ ବସ୍ତିର ଲୋକେ ଭଙ୍ଗା ଘର ସଜାଡ଼ିବେ ନା ଖାଇବା କଥା ଚିନ୍ତା କରିବେ? ବସ୍ତିର 200 ଘର ମଧ୍ୟରୁ ଅଧିକାଂଶ ଘର ଉପରେ ବଡ଼ ବଡ଼ ଗଛ ପଡ଼ି ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଘର ଛପର ଉଡ଼ିଯାଇଛି। ଘର ସଜାଡ଼ିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ସମ୍ଭବ ହେଉନି। ଅଭିଯୋଗ ହେଉଛି, ଲୋକଙ୍କ ପାଖରେ ନା ପଲିଥିନ ପହଞ୍ଚିଛି ନା କୌଣସି ପ୍ରକାରର ଅନ୍ୟ ସାଧନ।
ଆଜି ଯାକେ କିଛି ବି ଦେବାକୁ ନାହିଁ, ନା ଜରି ଖଣ୍ଡେ ନାହିଁ, ଚାଉଳ ଖାଇବାକୁ ପିଲାମାନଙ୍କ ପାଇଁ ନାହିଁ, ବିସ୍କେଟ୍ ବି ଗୋଟେ ନାହିଁ। ଆଉ ଖରାରେ ଘର ଦ୍ୱାର ଭାଙ୍ଗି ଯାଇଛି, ଯେଉଁ ଛଟ ଛଟ ହେଉଛୁ, ପାଣି ବି ଟିକେ ନାହିଁ। ପାଣି ପାଖରେ ଢିଙ୍କିଆ ପାଖରେ ଥିଲା ଗୋଟେ ଗଛ, ଢିଙ୍କିଆ ପଡ଼ିକିନି ତା ଉପରେ ଶୋଇଯାଇଛି।
ଚୁଡ଼ା ଆସିଥିଲା, ଚୁଡ଼ା ହେପଟେ ଦେଇକି ଗଲା, ଆମେ ଇଆଡ଼େ ଅନେଇକି ଅଛୁ ସାର୍। 10 ଦିନ ହେଲାଣି ପାଣି ଟିକେ ପାଉନୁ କି ଖାଇବାକୁ ପାଉନୁ କି ଜରି ଟିକେ ବି ପାଉନୁ। ପିଲା ଛୁଆ କାର ଝାଡ଼ା ହେଉଛି, କାର ଜ୍ୱର ହେଉଛି, ଖରାରେ ସିଝୁଛନ୍ତି ସାର୍, ଆଉ ପାଣି ଟିକେ ପାଉନୁ ସଦ୍ୟ। ଆଉ
ଲୋକଙ୍କ ଅଭିଯୋଗ, ଏପର୍ଯ୍ୟନ୍ତ ପିଇବା ପାଣି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚିନି। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ବୟସ୍କ ଓ ପିଲାଛୁଆଙ୍କ ଅବସ୍ଥା ଖରାପ। ମୁଣ୍ଡ ଉପରେ ଛପର ନଥିବାରୁ ଚୁଲି ଖାଲି ପଡ଼ିବା କଥା ଚିନ୍ତା କରୁଛି କିଏ? ଗୃହପାଳିତ ପଶୁ ସେହି ଦିନରୁ ବନ୍ଧା ହୋଇଛନ୍ତି, ନହେଲେ ଏଣେତେଣେ ବୁଲୁଛନ୍ତି। ସହାୟତା କହିଲେ ଗୋଟିଏ ମାସ ଭତ୍ତା, ବାତ୍ୟା ପରର ଅତିରିକ୍ତ ଭତ୍ତା ବାବଦରେ 1000 ଟଙ୍କା ମିଳିଛି।
ବହୁତ ମାତ୍ରାରେ ଗରିବ ଲୋକ ଅଛନ୍ତି, ଯେଉଁଥିପାଇଁ କି ବଡ଼ ଲୋକମାନଙ୍କ ଆଖିରେ ଏଠି ପଡ଼ୁନାହିଁ। ରାସ୍ତା ସେପଟ ବନ୍ଧ ସେପଟରେ ପୁରା ଆଲୁଅ ଜଳୁଛି, କିନ୍ତୁ ରାସ୍ତା ଏପଟରେ ଅନ୍ଧାରରେ ରାତିରେ ଛୋଟ ପିଲାମାନେ ଘୁରି ବୁଲୁଛନ୍ତି। ଏଠିକା ଲୋକମାନେ ଚେଷ୍ଟା କରି ତାଙ୍କ ଘର ବନଉଛନ୍ତି, କିନ୍ତୁ ଏତେ ଦମ୍ଭ ନାହିଁ କି ଏତେ ଜଲ୍ଦି ଘରଟାକୁ ବନେଇ ହେବ।
ଶୀଘ୍ର ସହାୟତା ମିଳିଲେ ହୁଏତ କଷ୍ଟ ଟିକିଏ କମ୍ ହୋଇଯାଆନ୍ତା, ଏହି ଆଶାରେ ଏବେ ବସ୍ତି ବାସିନ୍ଦା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୟଙ୍କର ବାତ୍ୟା ଫୋନିରେ ସର୍ବାଧିକ ପ୍ରଭାବିତ ହୋଇଛି ପୁରୀର ପର୍ଯ୍ୟଟନ ଶିଳ୍ପ। ବର୍ତ୍ତମାନ ସମୟର ବାସ୍ତବତା ହେଉଛି ଯେ ଗୋଟିଏ ପଟେ ବାତ୍ୟାର 11 ଦିନ ପରେ ପୁରୀ ବାସିନ୍ଦା ଧୀରେ ଧୀରେ ଅଣ୍ଟା ସଳଖିବାକୁ ଉଦ୍ୟମ କରୁଛନ୍ତି, ହେଲେ ଆରପଟେ ହାତ ବାନ୍ଧି ବସିଛନ୍ତି ସଂଖ୍ୟାଧିକ କ୍ୟାବ୍ ଡ୍ରାଇଭର ବା ଘରୋଇ ଗାଡ଼ି ଚାଳକ। ପର୍ଯ୍ୟଟକ ଆସୁନଥିବାରୁ ସେମାନଙ୍କ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି।
ଟ୍ୟାକ୍ସି ଚାଳକ ରଣଜିତ ସିହ୍ନା 15 ବର୍ଷ ହେଲା ପୁରୀରେ ଟ୍ୟାକ୍ସି ଡ୍ରାଇଭିଂ କରି ପରିବାର ଚଳାନ୍ତି। କହିବାକୁ ଗଲେ ଗତ କିଛି ବର୍ଷ ଧରି ପରିବାରର ଏକମାତ୍ର ରୋଜଗାରର ମାଧ୍ୟମ ପାଲଟିଛି ଏହି ଟ୍ୟାକ୍ସି ଡ୍ରାଇଭିଂ। ହେଲେ ଭୟଙ୍କର ସାମୁଦ୍ରିକ ଝଡ଼ ଫୋନି ଦୋହଲାଇ ଦେଇଛି ରଣଜିତଙ୍କ ରୋଜଗାର ମାଧ୍ୟମକୁ। ଠପ୍ ହୋଇଯାଇଛି ପରିବାରର ନିୟମିତ ଆୟ। ପୁରୀକୁ ପର୍ଯ୍ୟଟକ ଆସୁନଥିବାରୁ ଗତ 3 ତାରିଖରୁ ଏଯାଏଁ ହାତ ବାନ୍ଧି କେବଳ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି ରଣଜିତ। ରଣଜିତଙ୍କ ପରି ଟ୍ୟାକ୍ସି ଚାଳକ ମନୋଜ ପଟ୍ଟନାୟକଙ୍କ ବ୍ୟବସାୟ ମଧ୍ୟ ଠପ୍ କରିଦେଇଛି ଫୋନି। ଏବେ କେବଳ ଗ୍ରାହକଙ୍କୁ ଅପେକ୍ଷା କରି କରି ଦିନ କଟୁଛି। ମୋଟ ଉପରେ କହିବାକୁ ଗଲେ ବାତ୍ୟା ପୂର୍ବରୁ ଦିନକୁ ପୁରୀରେ ଟ୍ୟାକ୍ସି ଚାଳକଙ୍କ ଆୟ ଯାହା ଥିଲା, ଏବେ ସପ୍ତାହରେ ମଧ୍ୟ ସେତିକି ହେଉନାହିଁ ବୋଲି ଅନେକ ଟ୍ୟାକ୍ସି ଚାଳକଙ୍କ ଦୁଃଖ।
ବାତ୍ୟା ପୂର୍ବ ବ୍ୟବସାୟ ତ ଭଲ ଥିଲା, ବାତ୍ୟା ପରଠୁ ତ ଲାଇନ୍ ଫାଇନ୍ ନାହିଁ, କଟିଗଲା ପରେ ମାନେ କେହି ଲୋକ ତ ପଚାରି ହିଁ ନାହାନ୍ତି। ଆଉ ଆମେ ବସି ବସିକି ଯାଉଛୁ। ତାପରେ ତ ନାହିଁ ନଥିବା ଘରେ ଅସୁବିଧା। ପ୍ରଶାସନ ଆମ ଘର ପାଖରେ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିନି, ଘର ଫର ଭାଙ୍ଗିକିରି ସବୁ ମେଲା।
ଏଇ ଯେଉଁ ଫନିରେ ଯେଉଁ ସାଇକ୍ଲୋନ୍ଟା ହେଲା, ସିଭିୟର ସାଇକ୍ଲୋନ୍, ଏଇ ସାଇକ୍ଲୋନ୍ରେ ବର୍ତ୍ତମାନ ତ 2 ଦିନ ପୂର୍ବରୁ ତ ଟୋଟାଲି ପୁରୀରେ ଜିଲ୍ଲାପାଳ ଆନାଉନ୍ସ କରିଥିଲେ ଯେ ସବୁ ଯିବା ପାଇଁ ଟୁରିଷ୍ଟମାନେ ସବୁ ପଳେଇଛନ୍ତି। ତାପରେ ବି ଯାହା ବି ରେଷ୍ଟ ଥିଲେ, ହୋଟେଲ ବାଲା ବି ଯାହା ବି ସେମାନେ ରିକ୍ୱେଷ୍ଟ କରିବା ପରେ ବି ସିଏ ବି ଚାଲି ଯାଇଛନ୍ତି ଷ୍ଟେସନରୁ, ଟ୍ରେନ୍ରେ ହେଉ କି ଏୟାରପୋର୍ଟରୁ ହଉ। ବର୍ତ୍ତମାନ ତାପରେ ବିଜନେସ୍ର ଟୋଟାଲ୍ ଠପ୍ ହେଇଯାଇଛି।
ବାତ୍ୟାର 10 ଦିନ ପରେ ବି ପୁରୀ ସହରର ଅଧିକାଂଶ ଅଞ୍ଚଳରେ ବିଜୁଳି ନାହିଁ, ରାସ୍ତାଘାଟ ବିପର୍ଯ୍ୟସ୍ତ, ପିଇବା ପାଣି ଆସୁଛି କେବଳ କାମଚଳା ପାଇଁ। ଲୋକଙ୍କ ପାଇଁ ଏବେ ବି ରିଲିଫ ହିଁ ବଞ୍ଚିବାର ଆଶ୍ରା। ସ୍ଥିତି କେବେ ସ୍ୱାଭାବିକ ହେବ ତାହା କହିବା ସମ୍ଭବ ହେଉନାହିଁ। ପୁରୀ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଛି।
ବର୍ତ୍ତମାନ ଫନିର ପ୍ରଭାବରେ ବର୍ତ୍ତମାନ ଦୁନିଆ ମାନେ ପର୍ଯ୍ୟଟନ ଟୁରିଷ୍ଟ ଥିବାବେଳେ ସବୁ କ୍ଷୟକ୍ଷତି ବର୍ତ୍ତମାନ ଘଟିଛି। ଗାଡ଼ିର ବର୍ତ୍ତମାନ ସବୁ କାଚ ଫାଚ ସବୁ ଆଜ୍ଞା ଭାଙ୍ଗିକି ନଷ୍ଟ ହୋଇଯାଇଛି ଏବଂ ଦୋକାନ ବଜାର ଧ୍ୱଂସ ହୋଇଯାଇଛି ଏବଂ ଚଳିବା କଷ୍ଟକର।
ଟୁରିଜମ ଡିପାର୍ଟମେଣ୍ଟ ମୋ ହିସାବରେ ସେପାରେଟ୍ ଚିନ୍ତା କରୁଛନ୍ତି। ଆଜି ଅନରେବଲ୍ ମିନିଷ୍ଟର ବି ଥିଲେ, ସେକ୍ରେଟାରୀ ଏଠି କ୍ୟାମ୍ପ କରୁଛନ୍ତି। ସେ ହୋଟେଲିୟର और ରେଷ୍ଟୁରାଣ୍ଟ ତାଙ୍କର ଆସୋସିଏସନ୍ ସାଙ୍ଗରେ ରେଗୁଲାର ଟଚ୍ରେ ଅଛି, ଦେ have meeting ବି କରିଛନ୍ତି।
ପ୍ରକୃତିର ତାଣ୍ଡବ ଆଗରେ ହାରିଯାଇଛି ମଣିଷ, ବାଜି ଲାଗିଛି ଜୀବନ ଜୀବିକା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁରୋଧକୁ ରକ୍ଷା କରି 3 କୋଟି 20 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଏହି ଅର୍ଥ ପ୍ରଦାନ କରିଛି ଅଏଲ୍ ଇଣ୍ଡିଆ ଲିମିଟେଡ୍। ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ 3 କୋଟି 20 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛନ୍ତି Oil India Limited general manager. 1000 kilolitre kerosene କିଣିବା ପାଇଁ ଅର୍ଥ ପ୍ରଦାନ କରାଯାଇଛି। ଏଥିସହ ଅତିରିକ୍ତ 1000 କିଲୋଲିଟର କିରୋସିନ ସରକାରୀ ବ୍ୟବସ୍ଥାରେ ନେବାକୁ ଅନୁମତି ମଧ୍ୟ ମିଳିଛି। ବାତ୍ୟା କ୍ଷତିଗ୍ରସ୍ତ ଓଡ଼ିଶାକୁ ସମସ୍ତ ସହାୟତା ଯୋଗାଇ ଦେବାକୁ ପେଟ୍ରୋଲିୟମ ମନ୍ତ୍ରାଳୟ ଏବଂ ଏହା ଅଧୀନରେ ଥିବା ସମସ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ପ୍ରତିଶ୍ରୁତିବଦ୍ଧ। ଏଥିସହ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ, ଡିଜେଲ ଏବଂ ଏଲ୍ପିଜି ଉପଲବ୍ଧ ବୋଲି ଧର୍ମେନ୍ଦ୍ର କହିଛନ୍ତି। ବାତ୍ୟା ବିପନ୍ନଙ୍କୁ ମାଗଣାରେ 1000 କିଲୋଲିଟର କିରୋସିନ ଦେବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ବିଭାଗକୁ ଚିଠି ଲେଖିଥିଲେ ନବୀନ।
पूरी उम्मीद है कि जितने नीडी लोग उड़ीसा में हैं, जो फोनी साइक्लोन से प्रभावित हैं, उन सबको इसमें बहुत ज़्यादा मदद मिलेगी। 3 करोड़ 20 लैक्स। इसका पर्पस यह है कि 10 लाख litre kerosene free of cost जो नीडी लोग हैं, जो इस फोनी तूफान में त्रस्त हुए हैं, उनको फ्री ऑफ कॉस्ट ये केरोसिन मुहैया कराया जाएगा।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ସରୁନି ଯୁକ୍ତ 2 ଖାତା ଦେଖା, ମୂଲ୍ୟାୟନ କେନ୍ଦ୍ରକୁ ଆସୁନାହାନ୍ତି ଅଧ୍ୟାପକ। ବନ୍ଦ ହୋଇପଡ଼ିଛି ଇ ମୂଲ୍ୟାୟନ କେନ୍ଦ୍ର। ଖାତା ଦେଖା ସରୁ ସରୁ ମେ 30 ତାରିଖ ହେବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ଏଭଳି ସ୍ଥିତିରେ ମେ ମାସରେ ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ବାତ୍ୟା ଏବଂ ନିର୍ବାଚନ ଯୋଗୁଁ ମୂଲ୍ୟାୟନ ବାଧାପ୍ରାପ୍ତ ହୋଇଥିବା ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି।
ଡେଡଲାଇନ୍ ସରୁଛି, କିନ୍ତୁ ସରିଲାନି ଯୁକ୍ତ 2 ମୂଲ୍ୟାୟନ। ଦେଢ଼ ମାସ ପରେ ବି ଦେଖିବାକୁ ବାକି ଅଛି ଅନେକ ଖାତା। ପ୍ରତ୍ୟେକ ଦିନ 50%ରୁ ଅଧିକ ଅନୁପସ୍ଥିତ ରହୁଛନ୍ତି ଅଧ୍ୟାପକ। ଏଭଳି ସ୍ଥିତି ଜାରି ରହିଲେ ଖାତା ଦେଖା ମେ ମାସ ଶେଷ ସପ୍ତାହରେ ସରିବ ବୋଲି କହିଛନ୍ତି ଜୋନ୍ ସୁପରିଟେଣ୍ଡେଣ୍ଟ। ରାଜଧାନୀର 3ଟି ଇ ମୂଲ୍ୟାୟନ କେନ୍ଦ୍ର ବାତ୍ୟା ପରେ ବନ୍ଦ ରହିଛି। ମହର୍ଷି, ରାଜଧାନୀ, କମଳା ନେହେରୁ କଲେଜରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ବିଜେବି କଲେଜରେ ଗତ 5 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଥିଲେ ବି ଅଧ୍ୟାପକ ଆସୁନଥିବାରୁ ଅନେକ ଖାତା ଦେଖିବାକୁ ବାକି ରହିଛି। ଏପରିକି ବିଜ୍ଞାନ ଖାତା ଦେଖା ମଧ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନି।
କାଉନସିଲ ଯେତିକି ଲୋକଙ୍କୁ ଆସାଇନମେଣ୍ଟ ଦେଇଥିଲେ, ପ୍ରାୟ 50%ରୁ ଲୋକ ଆବସେଣ୍ଟ ଅଛନ୍ତି। ତେଣୁ ଆମେ ସେଇ ହିସାବରେ ତାକୁ କନଭିନ୍ସ କରିକିରି ଚଲେଇଛୁ। ନହେଲେ ଏଇ ଯେଉଁ ଫର୍ମାଟ୍ରେ ଏବେ ଚାଲିଛି, 28 29 ତାରିଖ ପୂର୍ବରୁ ସରିବନି ବୋଲି ମୋର ଆଶା।
ସେପଟେ କାଉନସିଲ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଥମେ ନିର୍ବାଚନ ଓ ତାପରେ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛି ଖାତା ଦେଖା। ପୁରୀ ସମେତ ଅନ୍ୟାନ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ରବିବାରଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମୂଲ୍ୟାୟନ। ପଶ୍ଚିମ ଓଡ଼ିଶାର ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଚାଲିଛି ଅନଲାଇନ୍ ଖାତା ଦେଖା। ମେ ଶେଷ ସପ୍ତାହ ସୁଦ୍ଧା ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ କରିବାକୁ ଚେଷ୍ଟା ଚାଲିଛି। ଅନ୍ୟପଟେ ମୂଲ୍ୟାୟନ କେନ୍ଦ୍ରକୁ ଆସୁନଥିବା ଅଧ୍ୟାପକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପପରୀକ୍ଷା ନିୟନ୍ତ୍ରକ।
ଭୁବନେଶ୍ୱରର 3ଟି ସେଣ୍ଟର ଯେଉଁଠାରେ କି ଭାଲୁଏସନ୍ ହୋଇପାରି ନାହିଁ ଏପର୍ଯ୍ୟନ୍ତ ହେଲାଣି, ଆଉ ଗୋଟିଏ ଖୋର୍ଦ୍ଧାର କେଏମ୍ବିବି, ସେଠି ମଧ୍ୟ ଭାଲୁଏସନ୍ ହୋଇପାରିନାହିଁ। ଏହି 4ଟି ସେଣ୍ଟରକୁ ଛାଡ଼ିଦେଲେ ଆମର ଅନଲାଇନ୍ ଭାଲୁଏସନ୍ର ସେକେଣ୍ଡ ଫେଜ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଅଲରେଡ଼ି। ମେ ମାସ ଶେଷ ସପ୍ତାହ ଆଡ଼ିକି ଆମେ ରେଜଲ୍ଟ ବାହାର କରିବୁ।
ଖାତା ଦେଖା ଶେଷ ହୋଇପାରୁନଥିବା ବେଳେ ରେଜଲ୍ଟ ପ୍ରକାଶ କେମିତି ହେବ ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବିଜ୍ଞାନ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶ ନହେଲେ ଜାତୀୟ ସ୍ତରର ପାଠ୍ୟକ୍ରମରେ ନାମଲେଖା ନେଇ ସମସ୍ୟା ହେବ ବୋଲି ଆଶଙ୍କା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଟ୍ ପାଇଁ ଘୁଞ୍ଚିଲା ବିପିୟୁଟି ପରୀକ୍ଷା। ମେ 20ରେ ହେବାକୁ ଥିବା ବିପିୟୁଟି ସେମିଷ୍ଟାର ପରୀକ୍ଷା ଜୁନ୍ 13କୁ ଘୁଞ୍ଚାଇ ଦିଆଯାଇଛି। ଅନ୍ୟ ସବୁ ପରୀକ୍ଷା ନିର୍ଦ୍ଧାରିତ ତାରିଖ ଓ ସମୟ ଅନୁଯାୟୀ ହେବ ବୋଲି ବିପିୟୁଟି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପୂର୍ବରୁ ମେ 2 ତାରିଖରୁ ବିପିୟୁଟି ପରୀକ୍ଷା ଆରମ୍ଭ ହେବ ବୋଲି ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ସାମୁଦ୍ରିକ ଝଡ଼ ଫୋନି ପାଇଁ ଏହାକୁ ମେ 20କୁ ଘୁଞ୍ଚାଇ ଦିଆଯାଇଥିଲା। ଏବେ ପୁଣି ନିଟ୍ ପାଇଁ ଏହାକୁ ଜୁନ୍ 13କୁ ଘୁଞ୍ଚାଇ ଦିଆଯାଇଛି।
ଭୋଟ ଗଣତି ପାଇଁ କାଉଣ୍ଟଡାଉନ୍। ଆସନ୍ତା 23 ତାରିଖରେ ଆସିବ ରେଜଲ୍ଟ। ହେଲେ ଗଣତି ପ୍ରକ୍ରିୟାରେ ଭିଭିପ୍ୟାଟ୍ ସାମିଲ ହୋଇଥିବାରୁ ଫଳାଫଳ ଆସିବାରେ ବିଳମ୍ବ ହେବାର ସମ୍ଭାବନା ଅଛି। ଭୁବନେଶ୍ୱରରେ ଦୁଇଦିନିଆ କର୍ମଶାଳାରେ ରିଟର୍ଣ୍ଣିଂ ଅଫିସରକୁ ଦିଆଯାଇଛି ଭୋଟ ଗଣତି ପ୍ରଶିକ୍ଷଣ। ଗଣତି ପାଇଁ ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଏବଂ 7ଟି ଲୋକସଭା ଟେବୁଲ ଏବଂ ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର।
ପାଖେଇ ଆସୁଛି ନିର୍ଣ୍ଣାୟକ ଦିନ। 23 ତାରିଖରେ ଖୋଲାଯିବ ଇଭିଏମ୍। ଜଣାପଡ଼ିବ କିଏ ପାସ୍, କିଏ ଫେଲ୍। ରାଜ୍ୟରେ ପ୍ରାୟ 62ଟି ସ୍ଥାନରେ 153ଟି ହଲ୍ରେ ହେବ ଭୋଟ ଗଣତି। ପ୍ରତି ହଲ୍ରେ ରହିବ 7ଟି ବିଧାନସଭା ଓ 7ଟି ଲୋକସଭା ଟେବୁଲ। ପ୍ରତି ଟେବୁଲରେ ରହିବେ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର। ପ୍ରଥମ ଥର ପାଇଁ ଗଣତି ପ୍ରକ୍ରିୟାରେ ସାମିଲ ହୋଇଛି ଭିଭିପ୍ୟାଟ୍। ପ୍ରତି ନିର୍ବାଚନ ମଣ୍ଡଳୀରୁ ଲଟେରୀ ମାଧ୍ୟମରେ 5ଟି ଲେଖାଏଁ ଭିଭିପ୍ୟାଟ୍ ଗଣତି କରାଯିବ। ଏନେଇ ହଲ୍ ଭିତରେ ରହିବ ସ୍ୱତନ୍ତ୍ର କୋଠରୀ। ତେବେ ଏକକାଳୀନ ନୁହେଁ, ବରଂ ଗୋଟିଏ ପରେ ଗୋଟିଏ ଭିଭିପ୍ୟାଟ୍ ଗଣତି ହେବ। ତେଣୁ ଗଣତି ପ୍ରକ୍ରିୟା ବିଳମ୍ବରେ ଶେଷ ହେବା ସମ୍ଭାବନା ରହିଛି।
କାଉଣ୍ଟିଂ ବି ସାଇମଲ୍ଟେନିୟସ୍ ହେବ। ଗୋଟେ ହଲ୍ରେ 7ଟା ଟେବୁଲରେ ବିଧାନସଭାର ଭୋଟ ଗଣତି ହେବ, ବାକି 7ଟା ଟେବୁଲରେ ଲୋକସଭାର ଭୋଟ ଗଣତି ହେବ। ପ୍ରାୟ ଯେତେବେଳେ ଅନ୍ୟ ରାଜ୍ୟରେ 14ଟା ଟେବୁଲରେ ଗୋଟେ ରାଉଣ୍ଡର ଭୋଟ ଗଣତି କରାଯାଏ, ଆମ ରାଜ୍ୟରେ 7ଟା ଟେବୁଲ ଗଣତି କରାଯିବ। ତେଣୁ ଆମର ଗଣତିଟା ଟିକେ ନିଶ୍ଚିତ ଭାବରେ ଅଧିକ ସମୟ ଲାଗିବ ଓଡ଼ିଶାରେ, ଆଉ ଭିଭିପ୍ୟାଟ୍ କାଉଣ୍ଟରେ ମଧ୍ୟ ଅଧିକ ସମୟ ଲାଗିବ, କାରଣ ଯେଉଁ ଲଟେରୀ ହେବ ସେ ଲଟେରୀରେ ହିଁ ପ୍ରାୟ ଅତି କମରେ 45 ମିନିଟ୍ ଆଉ ଘଣ୍ଟେ ବି ଲାଗିପାରେ। ଆଉ ତାପରେ ଭିଭିପ୍ୟାଟ୍ କାଉଣ୍ଟିଂ ଯେଉଁଟା ହେବ, 5ଟା ବୁଥ୍ ସିଲେକ୍ଟ କରିକରି ଭିଭିପ୍ୟାଟ୍ ମସିନ୍ରେ slip print pre printed sorry printed paper slips count କରାଯିବ।
ସେପଟେ ଭୋଟ ଗଣତି ପାଇଁ ପ୍ରସ୍ତୁତ ହେଉଛନ୍ତି ନିର୍ବାଚନ କମିଶନ। ପ୍ରଶିକ୍ଷଣ ନେଉଛନ୍ତି ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରାୟ 115 ଜଣ ରିଟର୍ଣ୍ଣିଂ ଅଫିସର। ଭୁବନେଶ୍ୱରରେ ଭୋଟ ଗଣତି ପ୍ରଶିକ୍ଷଣ କର୍ମଶାଳାର ପ୍ରଥମ ଦିନରେ ସାମିଲ ହୋଇଥିଲେ 14 ଜିଲ୍ଲାର ଜିଲ୍ଲାପାଳ ଓ ରିଟର୍ଣ୍ଣିଂ ଅଫିସର। ପ୍ରଥମ ସେସନରେ ଥିଓରି ଏବଂ ଦ୍ୱିତୀୟ ସେସନରେ ହୋଇଛି ପ୍ରାକ୍ଟିକାଲ। ଏନେଇ ପ୍ରସ୍ତୁତ ହୋଇଛି ମଡେଲ କାଉଣ୍ଟିଂ ହଲ୍। ଖରାକୁ ନଜରରେ ରଖି ପ୍ରତି ଗଣତି କେନ୍ଦ୍ରରେ ଏସି ଲଗାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଫୋରନୁନ୍ ସେସନରେ ତାଙ୍କୁ ଯେଉଁ ଲିଗାଲ ପ୍ରୋଭିଜନ୍ସ ରହିଛି, ଯେଉଁ ଥିଓରିଟିକାଲ ଇନପୁଟ୍ସ ରହିଛି, ସେ ବିଷୟରେ ତାଙ୍କୁ ଜଣାଯାଉଛି। ଆଣ୍ଡ ଆଫ୍ଟରନୁନ୍ ସେସନରେ ତାଙ୍କର ଯେଉଁ ଭୋଟ କାଉଣ୍ଟିଂ ଅଛି ତା ପାଇଁ ହ୍ୟାଣ୍ଡସ୍ ଅନ୍ କରାଯିବ। ତା ପାଇଁ କଣ୍ଟ୍ରୋଲ ୟୁନିଟ୍, ଭିଭିପ୍ୟାଟ୍ ମସିନ୍ ଅଣାହେଇଛି, ଆଉ ତାଙ୍କୁ ଆମେ ପ୍ରୋବ୍ଲେମ୍ ସିନାରିଓଜ ଦେବୁ କି କେମିତି କରି ଯଦି କିଛି ଇସ୍ୟୁ ଉଠିଲା ତାହେଲେ କେମିତି କାଉଣ୍ଟ କରିବେ।
So that we all will know କି କ'ଣ କ'ଣ ଆରେଞ୍ଜମେଣ୍ଟସ୍ କରିବାର ଅଛି, so that without any disturbance and without any problem ଆମେ ସବୁ କାଉଣ୍ଟିଂକୁ ଠିକ୍ରେ ଆମେ ପରିଚାଳନା କରିପାରିବୁ ଆଉ ରେଜଲ୍ଟ ଡିକ୍ଲେୟାର ବି ଠିକ୍ରେ କରିପାରିବା।
ମଙ୍ଗଳବାର ଦିନ 16ଟି ଜିଲ୍ଲାର ଜିଲ୍ଲାପାଳ ଏବଂ ରିଟର୍ଣ୍ଣିଂ ଅଫିସର ନେବେ ପ୍ରଶିକ୍ଷଣ। ପରେ ରିଟର୍ଣ୍ଣିଂ ଅଫିସର ନିଜ ନିଜ ଜିଲ୍ଲାର କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭରଙ୍କୁ ପ୍ରଶିକ୍ଷଣ ଦେବେ। ମେ 20 ସୁଦ୍ଧା ପ୍ରଶିକ୍ଷଣ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି ଗଲା ପରେ ଏବେ ରାଜ୍ୟରେ ତାତି ଅସମ୍ଭାଳ, ରେକର୍ଡ ଭାଙ୍ଗୁଛି ତାତି। ଦେଖିନେବା ଏ ସମ୍ପର୍କିତ କିଛି ଖବର। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ତତଲାଗଡ଼ କୁହାଯାଉଥିବା ଟିଟିଲାଗଡ଼ ଏବଂ ତାଳଚେରରେ ସର୍ବାଧିକ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। 40 ଡିଗ୍ରୀ ଉପରେ ରହିଛି 12ଟି ସହରର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ ତାତିରୁ ନିସ୍ତାର ମିଳିବ ନାହିଁ। ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ ପବନ ବହିପାରେ। ଫଳରେ ଏହି ଜିଲ୍ଲାଗୁଡ଼ିକରେ ତାତିର ପ୍ରକୋପ କମିପାରେ।
अभी आपका टेम्परेचर्स जो है इंटीरियर उड़ीसा में above normal 2 to 3 degrees अगला 3-4 दिन तक रहेगा और thunderstorm activity, isolated thunderstorm activity होगा। 10 तारीख हमारा एक्चुअली नॉर्मल डेट है, ठीक है, उड़ीसा का।
मैं मोस्ट ऑफ the year में 10 तारीख का आसपास ही आता है, ठीक है। लास्ट ईयर में 8 को आया था। तो इसका फिर मानसून केरला का जितना जल्दी एडवांस होता है, उतना हमारा जल्दी आने का पॉसिबिलिटी होता है, बट